ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଢେଙ୍କାନାଳ ମେଡିକାଲରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାଣ୍ଟିନରେ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ପଞ୍ଚମ ମହଲାରେ ଚାଲିଥିଲା ଏହି କ୍ୟାଣ୍ଟିନ୍। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ଢେଙ୍କାନାଳ ମେଡିକାଲରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାଣ୍ଟିନରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ମେଡିକାଲର ପଞ୍ଚମ ମହଲାରେ ଏହି କ୍ୟାଣ୍ଟିନ୍ ଚାଲିଥିଲା। ତେବେ ଏହି କ୍ୟାଣ୍ଟିନ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ଏଯାଏଁ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଯାହା ଆମ ପାଖରେ ସୂଚନା ଅଛି କି ଦିନ ପ୍ରାୟ 11ଟା 10 ମିନିଟ ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିଲା ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରହିଛି ଫିଫ୍ଥ ଫ୍ଲୋର ଯାହା ରହିଥିଲା, ସେଠି ଏହି ଅଗ୍ନିକାଣ୍ଡ ହୋଇଥିଲା। ଏବଂ ଏହି ଅଗ୍ନିକାଣ୍ଡ ହେବା ଫଳରେ ବର୍ତ୍ତମାନ ଯେଉଁ ରୋଗୀମାନେ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି ଏବଂ ରୋଗୀମାନଙ୍କର ସମ୍ପର୍କୀୟ କଥା ବି କୁହନ୍ତୁ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରକାର ଛନକା ସୃଷ୍ଟି ହୋଇଛି, ଭୟର ବାତାବରଣ ମଧ୍ୟ ଦେଖାଦେଇଛି। ଏବଂ କ୍ଷୟକ୍ଷତି ଯଦି ଆମେ କହିବା, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ସଠିକ ଭାବରେ କିଛି କରାହେଇନି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଢେଙ୍କାନାଳ ଉପ ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏବଂ ଦୁଇଟି ଦମକଳ ଗାଡି ବର୍ତ୍ତମାନ ଆସି ନିଆଁକୁ ଆୟତ୍ତ କରି ବର୍ତ୍ତମାନ କରୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ମଧ୍ୟ ଲାଗି ରହିଛି। ଯୋଗମାୟା,
ତେବେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ସେ ସମ୍ପର୍କରେ କ'ଣ ସୂଚନା ରହୁଛି, କ'ଣ ଜଣାପଡୁଛି ବର୍ତ୍ତମାନ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ନିଆଁ କିଭଳି ଇଏ ଲାଗିଲା ଯଦି ଆମେ କହିବା, ତେବେ ଯୋଉ ପଞ୍ଚମ ମହଲା ରହିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେ ପଞ୍ଚମ ମହଲାରେ କ୍ୟାଣ୍ଟିନ ଚାଲିଥିଲା, ଯାହାକି ଆମକୁ ଆସିଷ୍ଟାଣ୍ଟ ଫାୟାର ଅଫିସର ଯିଏ ରହିଛନ୍ତି ଉମାକାନ୍ତ ସାର୍ ଯିଏ ରହିଥିଲେ, ସେ ଆମକୁ ସୂଚନା ଦେଉଥିଲେ କି ଏଇ ଯୋଉ କ୍ୟାଣ୍ଟିନ ଚାଲିଛି ପଞ୍ଚମ ମହଲାରେ, ତାହା କୌଣସି ଫାୟାର ଷ୍ଟେସନର କୌଣସି ସେଭଳି ଲାଇସେନ୍ସ ସେମିତି ନାହିଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ସୁଦ୍ଧା ଇଏ ପାଇଁ। ତ ତାକୁ ନେଇକିନା ବର୍ତ୍ତମାନ ଏଠି ଘଟଣାସ୍ଥଳରେ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେଉଁ ପରିସ୍ଥିତିରେ କିଭଳି ଭାବରେ ଏଇ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାଣ୍ଟିନ ଚାଲୁଥିଲା, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଛି କି?
ହଁ ଯୋଗମାୟା, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଦୁଇ ଦୁଇଟି ଫାୟାର ଷ୍ଟେସନ ଗାଡି ଆସି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଶତାଧିକ ଲୋକ ଏଠାରେ ଜମା ହୋଇଛନ୍ତି ଏବଂ ଢେଙ୍କାନାଳ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି, ଆମେ ବର୍ତ୍ତମାନ ତାଙ୍କ ସହ ବି ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯୋଉ ତାଙ୍କ ସହିତ ଯୋଗାଯୋଗ ସରିବା ପରେ ହିଁ ଆମେ ପ୍ରକୃତରେ ଜାଣିପାରିବା କି କେଉଁ ପରିସ୍ଥିତିରେ କିଭଳି କାହିଁକି ଯୋଉ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ ପଞ୍ଚମ ମହଲାରେ ଯୋଉ ଅଗ୍ନିକାଣ୍ଡ ଘଟିଛି ତାହା କାହିଁକି ଘଟିଲା ଏବଂ ଏଭଳି କୌଣସି ବିନା ଲାଇସେନ୍ସ ଥାଇକିନି କାହିଁକି ଏଭଳି ଡାକ୍ତରଖାନା ଭଳି ଏକ ଜାଗାରେ କାହିଁକି ସେମାନେ ଏକ କ୍ୟାଣ୍ଟିନ ବନ୍ଦୋବସ୍ତ କରିଥିଲେ, ଯୋଉଥିପାଇଁ ଏଭଳି ଅଘଟଣ ଦେଖିବାକୁ ମିଳିଲା। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଅନ୍ୟପଟେ ଯଦି ଦେଖିବା, ରୋଗୀମାନେ ମଧ୍ୟ ସେଠାରେ ଥିଲେ, ରୋଗୀମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନଙ୍କୁ କୌଣସି ପ୍ରକାର ସ୍ଥାନାନ୍ତର କରାଯାଇଥିବାର ସୂଚନା ରହୁଛି କି?
ନିଶ୍ଚିତ ଯୋଗମାୟା, ବର୍ତ୍ତମାନ ଦେଖନ୍ତୁ ଯୋଉ ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିବା ପରେ ପରେ ଏଠିକାର ଯୋଉ ରୋଗୀମାନେ ରହିଛନ୍ତି ବା ରୋଗୀଙ୍କ ସମ୍ପର୍କୀୟ କଥା ବି କୁହନ୍ତୁ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯେଭଳି ଭାବରେ ଏଠି ନିଆଁ ଲାଗିଥିଲା, ତା ପରେ ପରେ ଆମେ ଯୋଉ ରୋଗୀମାନେ ଯୋଉ ଏଠି ରହିଛନ୍ତି ସେମାନେ ଏବଂ ରୋଗୀଙ୍କ ସମ୍ପର୍କୀୟ ବା ସାଧାରଣ ଜନତା କଥା କୁହନ୍ତୁ, ସେମାନଙ୍କଠୁ ଆଉ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେମାନଙ୍କର ସେ ଗୋଟିଏ କଥା କହିବାର ଥିଲା କି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଏଭଳି ଭାବରେ ଘଟଣା ଦେଖିବାକୁ ମିଳିଛି କି କିଛି ଦିନ ତଳେ ଆମେ ବି କହିପାରିବା କି ଦେଖନ୍ତୁ ଯେଭଳି ଭାବରେ ଦୁଇ ଜଣ ଡାକ୍ତରଙ୍କ କଳିରୁ ରୋଗୀ ବଳି ପଡୁଥିଲେ ଏବଂ ଆଜି ଏଭଳି ଅଗ୍ନିକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି। ତ ଦିନକୁ ଦିନ ବର୍ତ୍ତମାନ ଅସନ୍ତୋଷ ବଢିବାରେ ଲାଗିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ। ସେ ବାବଦରେ ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ମଧ୍ୟ ପହଞ୍ଚୁଛୁ ଏବଂ ତାଙ୍କଠୁ ଅଧିକ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ସୂଚନା ଦେଉଥିଲେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାଣ୍ଟିନରେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇ ପାରିଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିନା ଲାଇସେନ୍ସରେ କିଭଳି ଭାବରେ ଏକ ଡାକ୍ତରଖାନାରେ କ୍ୟାଣ୍ଟିନ୍ ଖୋଲାଯାଇଥିଲା।